ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବ୍ଲକସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ଶୁଭାରମ୍ଭ ହୋଇଯାଇଛି। କୋଷାଗୁମୁଡ଼ାର ଅଧିଷ୍ଠାତା ଦେବତା ପ୍ରଭୁ ରାଜା ଚାଉରିଆଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଏକ ମଶାଲ ଦୀପ ଜାଳି ସମସ୍ତେ ବାଜା, ମୃଦଙ୍ଗ, ଢୋଲ, ମହୁରୀ, ବାଣ ଫୁଟାଇ ପାରମ୍ପରିକ ବାଦ୍ୟ ସହିତ ଆଞ୍ଚଳିକ ମାଡ଼ିଆ ନୃତ୍ୟ ଓ ଢେମ୍ସା ନୃତ୍ୟ ପରିବେଷଣ କରି ଏକ ବିରାଟ ରୋଷଣୀ ପଦଯାତ୍ରା କରି ସମସ୍ତେ ଟିଓମି ବିଦ୍ୟାଳୟର ଖେଳ ପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା। ଭଗବାନଙ୍କ ଫଟୋରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସିଡିଓ ବିରଞ୍ଚି ନାରାୟଣ ଦରୱୋନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଡାବୁଗାଁ ବ୍ଲକର ଚେୟାରମ୍ୟାନ ଓ ପାପଡ଼ାହାଣ୍ଡି ବ୍ଲକ ଚେୟାରମ୍ୟାନଙ୍କ ସମେତ 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସମସ୍ତେ ପାରମ୍ପରିକ ବେଶଭୂଷା, ଧୋତି, କୁର୍ତ୍ତା ଓ ପଗଡ଼ିରେ ସୁସଜ୍ଜିତ ହୋଇ ରାଜା ଚାଉରିଆ ମନ୍ଦିରରେ ପହଞ୍ଚି ସେଠାରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ। ସେଠାରେ ଆୟୋଜିତ ସଭା କାର୍ଯ୍ୟରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଚଳଣି, ରୀତିନୀତି, ପର୍ବପର୍ବାଣୀ, ଖାନପାନ ଓ ପରିଧାନ ଉପରେ ନିଜ ନିଜର ଅଭିଭାଷଣ ରଖିବା ସହିତ ନିଜ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରା ଆଦିକୁ ଜୀବିତ ରଖିବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.